ନମସ୍କାର, ମୋର ନାମ ରୋଜାଲିନ ମହାପାତ୍ର, ଶ୍ରେଣୀ ଅଷ୍ଟମ। ମୁଁ ଜଗନ୍ନାଥ ପ୍ରସାଦ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୋର ଗ୍ରାମର ନାମ ଜଗନ୍ନାଥ ପ୍ରସାଦ, ଆଖପଦା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ଉପସ୍ଥିତ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ମୋର ଭକ୍ତିପୂତ ପ୍ରଣାମ ଏ ସଂସାରରେ ଥିବା ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ପାଦ ପଦ୍ମରେ ଅର୍ପଣ କରୁଛି। ପୁରାଣରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ କହିଲେ ଅନ୍ଧକାର, ରୁର ଅର୍ଥ ଅନ୍ଧକାର ନିରୋଧକ ଜ୍ୟୋତି। ଅର୍ଥାତ୍ ଯିଏ ଅନ୍ଧକାର ଦୂରେଇ ଶିଷ୍ୟର ଅନ୍ତରରେ ଜ୍ଞାନ ଭାବର ଆଲୋକ ପ୍ରଦାନ କରନ୍ତି, ଆଲୋକ ପ୍ରଦାନ କରି ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ଗୁରୁ। ଏ ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କ ମହତ୍ତ୍ୱ ଅସୀମ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଆମର ଶାସ୍ତ୍ର କହେ। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିପାରିନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମ ପ୍ରତ୍ୟେକଙ୍କ ପାଇଁ ଏକ ପବିତ୍ର ଓ ମହାନ ମହାନ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଗୁରୁ ଦିବସର ପ୍ରଣେତା। ସେ ଥିଲେ ଜଣେ ବିଚକ୍ଷଣ ବ୍ୟକ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ମହାନତା ପ୍ରକଟିତ ହୋଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖରେ ସର୍ବଦା ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସଟି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିବସଟି ଗୁରୁଙ୍କ ମହତ୍ତ୍ୱ ପାଇଁ ଉଦ୍ଦିଷ୍ଟ ହୋଇଥାଏ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସ ତିରୁଚିରାପଲ୍ଲୀ ଗ୍ରାମର ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସେ ଥିଲେ ଜଣେ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଅର୍ଥାତ୍ ଗୁରୁମାନଙ୍କର ଗୁରୁ। ସେ ନିଜର ପ୍ରତିଭା ଓ ଅଦମ୍ୟ ଚେଷ୍ଟା ବଳରେ ମେଧା ଶକ୍ତି ଯୋଗୁଁ ବିଏ ପରୀକ୍ଷାରେ ଟପ୍ପର ହୋଇଥିଲେ। ସେ ତାଙ୍କ ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଯିଏ ପିଲାଦିନେ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଇଥିଲେ। 1949 ମସିହାରେ ତାଙ୍କୁ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ଦିଆଯାଇଥିଲା। ନିଜର ଜୀବନକାଳ ସେ ଜଣେ ଗୁରୁ ହୋଇଥିବାରୁ ନିଜର କର୍ମକ୍ଷୟ ଆରମ୍ଭ କରି ନିଜସ୍ୱ ଜ୍ଞାନ, ସାଧନା ଓ ଅଧ୍ୟବସାୟ ଓ କର୍ତ୍ତବ୍ୟ ନିଷ୍ଠା ବଳରେ ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିଥିଲେ। ସେ ଜଣେ ଗୁରୁ ହୋଇଥିବାରୁ ଗୁରୁଙ୍କ ଦାୟିତ୍ୱ, ମର୍ଯ୍ୟାଦା ଓ ମହତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ତାଙ୍କ ମତରେ ଏହି ସମାଜରେ ଗୁରୁଙ୍କ ସ୍ଥାନ ସର୍ବପ୍ରଥମେ ରହିବା ଉଚିତ। ଗୁରୁ ବିନା ସବୁ କାର୍ଯ୍ୟ ଅସମ୍ଭବ ହୋଇଥାଏ ବୋଲି ସେ କହିଥିଲେ। ଦେଶର ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର ଦାୟିତ୍ୱ, ଗୁରୁମାନଙ୍କର କର୍ତ୍ତବ୍ୟ ରହିଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସବୁ ଧର୍ମ ପ୍ରତି ସମ୍ମାନ ଓ ସବୁ ଜାତି ପ୍ରତି ସ୍ନେହ କରୁଥିଲେ। ସେ କହୁଥିଲେ, ଗୁରୁଙ୍କ ବିନା କୌଣସି କାମ, ଗୁରୁଙ୍କ ଆଶୀର୍ବାଦ ଥିଲେ ସବୁ କାମ ସମ୍ଭବ ହୋଇଥାଏ। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ନିଜସ୍ୱ ବିଭବ ଅଟେ। ଗୁରୁକୁଳ ପରମ୍ପରା କେବଳ ବିଦ୍ୟା ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ନଥିଲା। ନୈତିକ ଶିକ୍ଷା ଓ ଚରିତ୍ର ଗଠନ ଥିଲା ଏହାର ଅନ୍ୟତମ ପ୍ରଧାନ ଲକ୍ଷ୍ୟ। ଏତିକି କହି, କେତେକ ଗୁରୁ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥରେ ପରିଚାଳିତ ହୋଇଥାନ୍ତି। ସମସ୍ତ ଶିଶୁଙ୍କୁ ଏସବୁ ସତ୍ତ୍ୱେ ମଧ୍ୟ ସଚେତନ ହେବାକୁ ପଡ଼ିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।